କେନ୍ଦୁଝର ଜିଲ୍ଲାରେ ଟ୍ରକ୍ ପରିବର୍ତ୍ତେ ସ୍ଲୋରି ପାଇପଲାଇନରେ ଲୁହା ପଥର ପରିବହନକୁ ବିରୋଧ କରି ଜିଲ୍ଲା ଟ୍ରକ୍ ମାଲିକ ସଂଘ ପକ୍ଷରୁ ଆଜି ଜିଲ୍ଲାର 3 ଜଣ ବିଧାୟକ, ଘସିପୁରା ବିଧାୟକ ତଥା ବରିଷ୍ଠ ବିଜେଡି ନେତା ବଦ୍ରି ନାରାୟଣ ପାତ୍ର, ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀ, ପାଟନା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଜଗନ୍ନାଥ ନାୟକଙ୍କୁ ଜିଲ୍ଲା ଟ୍ରକ୍ ମାଲିକ ସଂଘର ସାଧାରଣ ସମ୍ପାଦକ ସୂର୍ଯ୍ୟ ନାରାୟଣ କର, ଯୁଗ୍ମ ସମ୍ପାଦକ ଦେବୁ ପଟ୍ଟନାୟକ ଏବଂ ଉପସଭାପତି ଦିଲୀପ ପଣ୍ଡାଙ୍କ ସହ ବହୁ ଟ୍ରକ୍ ମାଲିକମାନେ ଭେଟି ସ୍ଲୋରି ପାଇପଲାଇନକୁ ବିରୋଧ କରି ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିସହିତ ଯଦି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତେବେ ଆଗାମୀ ଦିନରେ ଜିଲ୍ଲା ଟ୍ରକ୍ ମାଲିକ ସଂଘ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବା ନେଇ ଚେତାବନୀ ଦେଇଛନ୍ତି। ସୂଚନା ଅନୁଯାୟୀ, ଗତ କିଛି ଦିନ ତଳେ ବାଂଶପାଳ ବ୍ଲକ ତଳ କଦକଳାରେ ଜିଲ୍ଲା ଟ୍ରକ୍ ମାଲିକ ସଂଘ ସ୍ଲୋରି ପାଇପ୍ ଲାଇନକୁ ନେଇ ବିରୋଧ ପ୍ରଦର୍ଶନ କରିଥିଲେ। କିନ୍ତୁ କିଛି ଷଡ଼ଯନ୍ତ୍ରକାରୀ ଟ୍ରକ୍ ମାଲିକ ସଂଘକୁ ବଦନାମ କରିବା ପାଇଁ ଘଟଣାସ୍ଥଳରେ ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା ଫେରିଆସିବା ପରେ ସେଠାରେ ଥିବା ମେସିନରେ ନିଆଁ ଲଗାଇ ଦେଇଥିଲେ, ଯାହାଫଳରେ ପୋଲିସ ଟ୍ରକ୍ ମାଲିକଙ୍କ ନାମରେ ମାମଲା ରୁଜୁ କରି କିଛି ଟ୍ରକ୍ ମାଲିକଙ୍କୁ ଜେଲ୍ ପଠାଇ ଦେଇଥିଲେ। ଏନେଇ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନର ମାତ୍ରାଧିକ ଅନୁଷ୍ଠାନକୁ ତୀବ୍ର ନିନ୍ଦା କରିଛି ଜିଲ୍ଲା ଟ୍ରକ୍ ମାଲିକ ସଂଘ। ଏନେଇ ଜିଲ୍ଲା ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତାମାନେ ଜିଲ୍ଲା କାରାଗାରକୁ ଯାଇ ଟ୍ରକ୍ ମାଲିକଙ୍କୁ ଭେଟିବା ସହ ଜିଲ୍ଲା ବିଜେଡି ଅଫିସଠାରେ ବିଧାୟକଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। କେନ୍ଦୁଝରରୁ ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଆପଣଙ୍କ ପରିଚୟଟା ଆଜ୍ଞା?
ଦେବୁ ପଟ୍ଟନାୟକ, କେଉଁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘର ଯୁଗ୍ମ ସମ୍ପାଦକ।
ଆଜି ଯେଉଁ ଆପଣ ବିଧାୟକମାନଙ୍କୁ ଚିଠି ଦେଲେ, କେଉଁ ବିଷୟରେ ଦେଲେ ଆଉ କ'ଣ କହିବେ?
ଆମେ ଆଜି ବିଧାୟକମାନଙ୍କୁ ଏଇ ଯେଉଁ ସ୍ଲୋରି ପାଇପ୍ ଯାଉଛି, ସେଇ ବାବଦରେ ଦେଲୁ। ଆଗାମୀ ଦିନରେ କେମିତି ସ୍ଲୋରି ପାଇପ୍ ବନ୍ଦ ହେବ, ତା ପାଇଁ ଆମେ ତାଙ୍କୁ ଦେଲୁ। ତ ସେମାନେ 5T ସଚିବ ଏବଂ ଆମର ମୁଖ୍ୟ ଶାସନ ସଚିବ ଏମାନଙ୍କ ସହିତ କଥା ହେଇକି କେମିତି ଆମ କେଉଁଝର ଜିଲ୍ଲା ଗାଡ଼ି ଚାଲିବ, ସେଠୁ କେମିତି ଆମକୁ ରେସିଓ ମିଳିବ, ସେ ବ୍ୟବସ୍ଥା କରିବେ ବୋଲି ତାଙ୍କୁ ଆମେ ଗୋଟେ ମେମୋରାଣ୍ଡମ୍ ଦେଲୁ।
ଆଉ ଯଦି ସେ ଏଇ ଯେଉଁ ଦାବି ଯଦି ପୂରଣ ନ ହୁଏ, ଆଗାମୀ ଦିନରେ ଟ୍ରକ୍ ମାଲିକ ସଂଘ ପକ୍ଷରୁ କିଛି ଆନ୍ଦୋଳନ ପଦକ୍ଷେପ ଗ୍ରହଣ କରିବାର ଅଛି?
ନିଶ୍ଚୟ, ଯଦି ଆମର ଦାବି ପୂରଣ ନ ହୁଏ, ଏଇଟା ଆମର ପେଟ ପାଟଣା କଥା, ଆଗାମୀ ଦିନରେ ଆମେ ନିଶ୍ଚୟ ଆନ୍ଦୋଳନକୁ ଆଉ ଥରେ ଓହ୍ଲେଇବୁ।